କୁରୁକୁଳାଧମ ଦୁଶାସନ, ଏଣିକି ପୂର୍ବ କଥା ମନେକୁ ଆଣ। ପଡ଼ିଅଛୁ ଆଜି ବୀର ଭୀମସେନ ସମ୍ମୁଖେ। ସାମାନ୍ୟ ପାମର ଛାଗଳ ତୁହି ପଡ଼ିଅଛୁ ଆଜି ମହାବୀକ୍ଷଣେ ମହାବଳ ଆଘେ। ମନ ଅଛି ମୋର ପାପି, ଚତୁର୍ଗୃହେ ଅଗ୍ନି ସଂଯୋଗ, ଯାଜ୍ଞସେନୀକୁ ସଭା ମଧ୍ୟେ ବିଭୀଷଣ। ସେଇ ରାଗରେ ମୁଁ ଆସିଛି ବାହନ ଭାର ଗଦା ଧରି, ତତେ ଧ୍ୱଂସ କରେ ଦ୍ରୌପଦୀର ପ୍ରତିଜ୍ଞା ପୂର୍ଣ୍ଣ କରିବି ମୂର୍ଖ।
ରେ ଯାରେ ଜାତକା ପାଣ୍ଡବେ, ଏଇ ବାର ତୋର ରକ୍ଷା ହେବାର ଉପାୟ ନାହିଁ। ଭାବିଛୁ ଏ ଦୁଶାସନ ସମ୍ମୁଖରୁ ବର୍ତ୍ତିକି ଫେରିଯିବୁ?
ପ୍ରସ୍ତୁତ।
ପ୍ରସ୍ତୁତ ମୁଁ।
ଶ୍ରୀକୃଷ୍ଣ ଅର୍ଜୁନ, ଯା କୌରବଙ୍କର ଯା।
ଏଇ ଶୁଣ ଧନଞ୍ଜୟ, ଦ୍ରୋଣଗୁରୁ ହୋଇଛନ୍ତି ସେନାପତି। ଆଜି ବହୁ ସଂଖ୍ୟକ ସୈନ୍ୟ କରିବେ ବିନାଶ। ଅଦ୍ଭୁତ କୌଶଳ ଜାଣିଛନ୍ତି ସବୁ। ସାବଧାନ ଭାବେ ତାଙ୍କ ସଙ୍ଗେ ଯୁଦ୍ଧ କରିବାକୁ ପଡ଼ିବ ଅର୍ଜୁନ।
ପ୍ରଭୁ, ତୁମେ ଥିଲେ ରଥେ ଭୟ ନାହିଁ ମୋର ଶତ ଦ୍ରୋଣାଚାର୍ଯ୍ୟ।
ଏଇ ଦେଖ,
କୁରୁସେନା ସାଗର ତରଙ୍ଗ ସମାସୁଛନ୍ତି ମାଡ଼ି, ବିକମ୍ପିତ ହୁଏ ଧରଣୀ।
ଆସୁଛନ୍ତି ମାରି।
ହେ କେଶବ, ତୁମ ଦୟା ଥିଲେ ଆମ ପାଶେ, ଏହି ଥରେ ସର୍ବ ସୈନ୍ୟ ମୁଁ କରିବି ଧ୍ୱଂସ।
ଧୈର୍ଯ୍ୟ ଧରି
ଧରି ଦ୍ରୋଣ ସଙ୍ଗେ ଯୁଦ୍ଧ କର ପାର୍ଥ, ମୁଁ ଏଇ କ୍ଷଣି ଆସୁଅଛି।
କାହିଁ ପଳାଇବ ପାର୍ଥ? ଏ ଦ୍ରୋଣ ସମ୍ମୁଖରୁ ନ ପାରିବୁ ରକ୍ଷା। ସିନା ସିନା ପାଣ୍ଡବମାନଙ୍କୁ ନିଷ୍କଣ୍ଟକ ରାଜ୍ୟ ଦେବି। ଏଇ
ଏଇ ଗଲା
ଗୁରୁଦେବ, ଏହି ଶରେ ପ୍ରଣମୁଛି ତୁମ ପଦ।
ନମୁଛି ପଦ ତବ
ଅର୍ଜୁନ, କରୁଛି ପ୍ରତିଜ୍ଞା ଗୁରୁପତି ପାଶେ ଯେ ପାଣ୍ଡବମାନଙ୍କୁ ଧରଣୀ କରିବି।
ପ୍ରତିଜ୍ଞା ତୁମ ବ୍ୟର୍ଥ ହେବ ଗୁରୁଦେବ। ଯାଅ ଫେରି ସମର ପ୍ରାଙ୍ଗଣ, ଗୁରୁ ହତ୍ୟା ଦୋଷ ଦିଅ ନାହିଁ ଆପଣ।
ବିନତି।
ହେଉନାହିଁ ଅର୍ଜୁନ, କ୍ରୋଧାନଳ କମ୍ପିଯାଏ ଆପାଦ ମସ୍ତକ।
ଗୁରୁଦେବ, ରଣକ୍ଷେତ୍ର ଯାଅ ଅବସରୀ। ତୁମ ପରି ଶତ ଦ୍ରୋଣାଚାର୍ଯ୍ୟ ହେଲେ ମଧ୍ୟ ଏ ବୀରବର ପାର୍ଥ କାହାକୁ ଡର ନାହିଁ କି ଡରିବ ନାହିଁ।
ପ୍ରସ୍ତୁତ ମୁଁ।
ତାହେଲେ ଯୁଦ୍ଧ।
ଆଉ ଦ୍ରୋଣ ସଙ୍ଗେ ଯୁଦ୍ଧ କରିବା ସମୟ ନାହିଁ। ଆସ, ଏହି ଦିଗେ ଚାଲିଯିବା ସ୍ୱର୍ଗପୁର ବାସବ ଭୁବନେ, ପରେ ଦ୍ରୋଣ ସଙ୍ଗେ କରିବା ସମର।
ଯେ ତୁମ ଇଚ୍ଛା ମହାପ୍ରଭୁ, ଚାଲ ଯିବା, ଆମ୍ଭେ ସ୍ୱର୍ଗ ଅଭିମୁଖେ ଗମନ କରିବା।
ଆସ ସଖା।
କି ବିଷମ ସମସ୍ୟା ଆସି ହେଲା ଉପସ୍ଥିତ। ଦ୍ରୋଣଗୁରୁ ରଚିଛନ୍ତି ଅଦ୍ଭୁତ ଚକ୍ରବ୍ୟୁହ, ଭେଦ କରିବ କିଏ? ଏକା ପାରିଥାନ୍ତା ଅର୍ଜୁନ, ସେ ତ ଶ୍ରୀକୃଷ୍ଣ ସଙ୍ଗେ ଘେନିଗଲେ ବାସବ ଭୁବନେ। ଭେଦ କରିବ କିଏ? କି ଉପାୟ? ଚତୁର୍ଦିଗ ଅନ୍ଧକାର ଦିଶେ, ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ। ଦ୍ରୋଣଗୁରୁଙ୍କ ହାତରୁ ପାଣ୍ଡବ ମାନଙ୍କର ଆଉ ରକ୍ଷା ନାହିଁ।
କାହାର ରକ୍ଷା ନାହିଁ ଭ୍ରାତାଶ୍ରୀ, ଦିଅନ୍ତୁ ଆଦେଶ, ଭେଦ କରିବି ଚକ୍ରବ୍ୟୁହ।
ନା ଭୀମସେନ, ତୁମେ ଭେଦ କରିପାରିବ ନାହିଁ। ଯହିଁ ଅଗଣିତ ସୈନ୍ୟ ସାରଥି ଅଗଣିତ ସୈନ୍ୟ ଚକ୍ରବ୍ୟୁହ ମଧ୍ୟରେ ଘେରିଛନ୍ତି, ସେଥିରେ ଭେଦ କରିବା ଅତି କଷ୍ଟକର କଥା।
ଅସମ୍ଭବ ନୁହେଁ ଭ୍ରାତାଶ୍ରୀ, ମୁଁ ସେପରି ହୀନ ଦୁର୍ବଳ ନୁହେଁ ଯେ ସାର ଚକ୍ରବ୍ୟୁହ ପାଇଁ ପଶ୍ଚାତପଦ ହେବି।
ନା ଭୀମସେନ, ମୁଁ ଜାଣେ ତମେ ଭେଦି ପାରିବ ନାହିଁ ଚକ୍ରବ୍ୟୁହ।
ଭାଇ, ଦିଅ ଅନୁମତି।
ପ୍ରଣାମ ଜ୍ୟେଷ୍ଠ ପିତା, ମତେ ଆଦେଶ ଦିଅନ୍ତୁ, ମୁଁ ନିଶ୍ଚୟ ଭେଦ କରିବି ଚକ୍ରବ୍ୟୁହ।
ଅଭିମନ୍ୟୁ, ତୁ ଚକ୍ରବ୍ୟୁହ ଭେଦିବାକୁ ଯିବୁ? ନାହିଁ ରେ ଅଭି, ନାହିଁ, ଦରକାର ନାହିଁ ମୋର ରାଜ୍ୟ ଧନ ରତ୍ନ। ବନବାସ ଆମ ପାଇଁ ଶେଷ କର।
ଶୁଣନ୍ତୁ ପିତୃବ୍ୟ, ବୀର ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ଭୟ କରେ ନାହିଁ ସାମାନ୍ୟ କୌରବ ସେନାଙ୍କୁ। ଆଦେଶ ଦିଅନ୍ତୁ, ନିମିଷକ ଚକ୍ରବ୍ୟୁହ ଭେଦ କରି ଆସି ଶ୍ରୀଚରଣେ କରିବି ଦର୍ଶନ।
ନକର ସାହସ ଅଭିମନ୍ୟୁ, ଜାଣି ଜାଣି ଠେଲି ଦେଇ ପାରିବିନି ମରଣ ମୁହଁକୁ।
ତୁମେ ଭୁଲ ବୁଝୁଛ ଜ୍ୟେଷ୍ଠ ପିତା, କ୍ଷତ୍ରିୟ ସନ୍ତାନ କେବେ ଡରେ ନାହିଁ ସାର ମରଣକୁ। ହେଲେ ତୁମ ଶୁଭ ଆଶୀର୍ବାଦ ସାମାନ୍ୟ କୌରବ ସେନାଙ୍କୁ ଏଇଥରେ କରିବି ମୁଁ ଧ୍ୱଂସ।
ଚକ୍ରବ୍ୟୁହ ଭେଦି ପାରିବୁ ଅଭି?
ନିଶ୍ଚୟ ପାରିବି ତାତ। ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଜୟଦ୍ରଥ ଆଦି ଦୁର୍ଯ୍ୟୋଧନ ସମସ୍ତ ଶତକୋଟି ଭାଇଙ୍କୁ ବିନାଶୀ ରଣେ। ଚକ୍ରବ୍ୟୁହ ଭେଦ କରିବା ସମସ୍ତ ଜାଣିଛି, କିନ୍ତୁ ପ୍ରତ୍ୟାବର୍ତ୍ତନର ପଥ ଜାଣି ନାହିଁ।
ସେଥିପାଇଁ ଭୟ ନାହିଁ ଅଭି। ଭ୍ରାତାଶ୍ରୀ, ଦିଅନ୍ତୁ ଆଦେଶ, ଚକ୍ରବ୍ୟୁହ ମଧ୍ୟେ ଅଭିକୁ କରିବି ସାହାଯ୍ୟ।
ଯାଅ ଭୀମସେନ।
ଯାଅ ଭୀମସେନ, ଉଭୟକୁ କରୁଛି କଲ୍ୟାଣ, ଶୁଭରେ ଯେପରି ଫେରିଆସ ମୋହରି କୂଳକୁ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ଜୟ, ଜୟ, ଜୟ।
ସମ୍ରାଟ ମାନି ରାଜା ଦୁର୍ଯ୍ୟୋଧନଙ୍କର ଜୟ। ହସ୍ତିନା ସମ୍ରାଟ ମାନି ରାଜା ଦୁର୍ଯ୍ୟୋଧନ।
ମହାମାନ୍ୟ ମାନସ ଗୋବିନ୍ଦ ଦୁର୍ଯ୍ୟୋଧନ, ମୁଁ ଏକ ଚକ୍ରବ୍ୟୁହ କରୁଛି। ପ୍ରଥମ ଦ୍ୱାର ରହିବେ ଜୟଦ୍ରଥ, ଆଉ ଦ୍ୱିତୀୟ ଦ୍ୱାରରେ ରହିବେ କର୍ଣ୍ଣ, ଚତୁର୍ଥ ଦ୍ୱାରରେ ରହିବେ ଦୁଶାସନ, ଆଉ ପଞ୍ଚମ ଦ୍ୱାରରେ ରହିବେ ଶଲ୍ୟ, ଷଷ୍ଠ ଦ୍ୱାରରେ ରହିବେ ଅଶ୍ୱତ୍ଥାମା, ଆଉ ସପ୍ତମ ଦ୍ୱାରରେ ରହିବେ ତମେ, ଆଉ ପ୍ରତ୍ୟେକ ଦ୍ୱାରରେ ମୁଁ ମଧ୍ୟ ରହିବି।
ଧନ୍ୟ ତୁମର ଅପୂର୍ବ କୌଶଳ। ଏହି ଚକ୍ରବ୍ୟୁହ ଭେଦିବାକୁ ପାଣ୍ଡବେ ଅକ୍ଷମ। ଏଥର ସମର ଲିପ୍ସା ହବ ପୂର୍ଣ୍ଣାହୁତି।
ସମର ଲିପ୍ତ ପୂର୍ଣ୍ଣ ହଉଛି ନୁହେଁ ସମ୍ରାଟ, ଅସମ୍ଭବ ବିଚାର କରୁଛ କୁରୁରାଜ। ଆସନ୍ତି ବୀର ଅଭିମନ୍ୟୁ ଧରଣୀ ବଂଶ ଶେଷ କରି ଚାଲିଛି ପାଣ୍ଡବଙ୍କ ଶିବିରେ।
ଅଭି, ଆଶା ବିଚାର କରିବା ପୂର୍ବରୁ ନିଜର ଜୀବନ ଦେବାକୁ ପ୍ରସ୍ତୁତ ହୋଇଯା, ନଚେତ୍ ଡାକେ ତୋର ଗାଣ୍ଡିବଧାରୀ ପିତା, ଆସି ରକ୍ଷା କରୁ ସମ୍ମୁଖେ ମୋହର।
ମୋ ପିତାଙ୍କୁ ଡାକିବା ଆଗରୁ ହସ୍ତେ ଅସ୍ତ୍ର ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ। ଭାବିଛ କି ମତେ ହୀନ ଦୁର୍ବଳ ବୋଲି? ନା, ତା ନୁହେଁ। ଶପଥ କରି କହୁଛି ଆଜି ଭେଦ ଚକ୍ରବ୍ୟୁହ ପାଣ୍ଡବଙ୍କ ଗୌରବ ଅକ୍ଷୁଣ୍ଣ
ଅକ୍ଷୁଣ୍ଣ ରଖିବ ବାଳକ। ଜାଣିନ ହୋ ଏ ସମର କ୍ଷେତ୍ର ବୋଲି ସାମାନ୍ୟ ମାନବାର ହୋଇ ଅସ୍ତ୍ର ହସ୍ତେ ଛୁଟି ଆସିଛୁ। ଫେରିଯା ଅଭିମନ୍ୟୁ, ଏହି ତୋର ସୁକୁମାର ଶରୀରକୁ ଶିରାନୁଳେ ଦଗ୍ଧ କରିବାକୁ ଚିତ୍ତ ଦିଅ ନା। ଫେରିଯା ଏଠୁ।
ଫେରିଯିବି। ଏଇ ବୀର ଯୁଦ୍ଧ କ୍ଷେତ୍ରକୁ ଆସି ଫେରିଯିବ ତୁମ ଓଙ୍କାର ବଚନେ? ନା, ବୀର ପୁତ୍ର ଡରେ ନାହିଁ କି ଡରିବ ନାହିଁ। ଏଇକ୍ଷଣେ ତମ ଅସ୍ତ୍ର ନିକ୍ଷେପ କରି କୌରବ ବଂଶ ଧ୍ୱଂସ କରିବି।
ସାବଧାନ ବାଳକ, ଏ ଦ୍ରୋଣ ହସ୍ତରେ ଧନୁ ଜାଗ୍ରତ ଥିବା ପର୍ଯ୍ୟନ୍ତ କୌରବ ଗଣରେ କେହି କିଛି କ୍ଷତି କରିପାରିବେନି। ଇଚ୍ଛା କଲେ ପଣ୍ଡୁ ତନୟ ପୁତ୍ର ଜାରଜ ସନ୍ତାନକୁ ଧୂଳି ସାତ ମିଶାଇ ଦେବି।
ପୁନରାୟ ପଣ୍ଡୁତନୟକୁ ଜାରଜ ବୋଲି ସମ୍ବୋଧନ କଲେ ଆଉ ତୁମର ରକ୍ଷା ହେବାର ଉପାୟ ନାହିଁ। ଏଇ ସାୟକ ତମ ସପ୍ତରଥୀକୁ ବିନାଶ କରିବି।
ନିଜେ ଧ୍ୱଂସ ହେବାକୁ ପ୍ରସ୍ତୁତ ହୋ ବାଳକ।
ହଁ, ସେଇଥିପାଇଁ ବୀର ଅଭିମନ୍ୟୁ ପଶ୍ଚାତପଦ ହବ ନାହିଁ। ଯେବେ ଶକ୍ତି ଅଛି ତେବେ ଯୁଦ୍ଧ ପାଇଁ
ଅଭିମନ୍ୟୁ, ଯୁଦ୍ଧ ଖେଳ ବାଲି ଖେଳ ନୁହେଁ।
ହଁ, ତାହା ମୁଁ ଜାଣେ। ଯେବେ ଶକ୍ତି ଅଛି ତେବେ ଚଲା ଅସ୍ତ୍ର, ଚଲା ଅସ୍ତ୍ର।
ଯୁଦ୍ଧେ ଜିଣିବୁ ତୁହି, ନ ହେବୁ ବିଜୟୀ। ବୀର ଜୟଦ୍ରଥ ତ କାଳ ରୂପେ ଠିଆ ହୋଇଅଛି, ନବ ତୋର ପ୍ରାଣ।
ଯେବେ ଶକ୍ତି ଅଛି ତେବେ ଚଳ ଅସ୍ତ୍ର।
ଡାକ, ଡାକ ତୋର ପୂଜ୍ୟାସ୍ପଦ ପିତାଙ୍କୁ, ସେ ଆସି ରକ୍ଷା କରିବେ ଏଇ ଦୁଶାସନ ସମ୍ମୁଖରୁ।
ମୋ ପିତାଙ୍କୁ ଡାକିବା ଆଗରୁ ଏଇ ବୀର ଅଭିମନ୍ୟୁଙ୍କ ହସ୍ତେ ପ୍ରାଣ ଦେବାକୁ ପ୍ରସ୍ତୁତ ହୁଅ ଦୁଶାସନ।
ଏତେ ଶ୍ରଦ୍ଧା ବାଳକ,
ହଁ, ସେଇ ସାହସ ନିଜ ବାହୁ ଶକ୍ତିରେ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଦେଖି ନିଅନ୍ତୁ ବୀର ଅଭିମନ୍ୟୁ ଆଉ ବୀର ଦୁଶାସନ। ଦେଖି ନିଅନ୍ତୁ।
ଦୁଶାସନକୁ ପରାସ୍ତ କରିଛୁ ବୋଲି ମହାରଥୀ କର୍ଣ୍ଣ ସମ୍ମୁଖରୁ ଫେରି ଯାଇପାରିବୁ ନାହିଁ ଅଭିମନ୍ୟୁ। ଆଗ ତତେ ହତ୍ୟା କରେ, ପରେ ପାଣ୍ଡବଙ୍କ ବିଚାର।
ଧ୍ୱଂସ ହେବା ଅସମ୍ଭବ କର୍ଣ୍ଣ, ନିଜେ ଧ୍ୱଂସ ହେବାକୁ ପ୍ରସ୍ତୁତ ହୋଇଯା।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଦେଖି ନିଅନ୍ତୁ କୁରୁ ପାଣ୍ଡବର ଯୁଦ୍ଧ, ଦେଖି ନିଅନ୍ତୁ କୁରୁ ପାଣ୍ଡବର।
ଆଉ ତୋର ପଳେଇ ଯିବାର ଉପାୟ ନାହିଁ ଅଭିମନ୍ୟୁ। ଏଇ ବୀର ମୂଲ୍ୟ ଶଲ୍ୟ ହାତରୁ ତୋର ଜୀବନ ଯିବ। ପ୍ରସ୍ତୁତ ହୁଅ ତମ ବୀର ମୁଖ୍ୟରେ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲି ମଦ୍ରପତି, କିନ୍ତୁ ନିଜ ଜୀବନ ରକ୍ଷା କରିବାକୁ ଚେଷ୍ଟା କର ଶଲ୍ୟ।
ପ୍ରାଣ ଯିବାକୁ ଭୟ ନାହିଁ ମୋର, ତମେ ଚଲା ଅସ୍ତ୍ର।
ଦ୍ରୋଣ ପୁତ୍ର ବୀର ଅଶ୍ୱତ୍ଥାମା ଦ୍ୱାରା ଜୀବନ ଦେବାକୁ ପ୍ରସ୍ତୁତ ହୋଇଯାଅ। ନୁହେଁ ମୁଁ ହୀନ କିମ୍ବା ଦୁର୍ବଳ, ଜୟଯୁକ୍ତ ହୋଇ ଚାଲିଯିବ ଚକ୍ରବ୍ୟୁହ ଭେଦି।
ହଁ ହଁ, ନିଶ୍ଚୟ ଜୟଯୁକ୍ତ ହେବି ହିଁ ହେବି। ଏଇ ବୀର ଅଭିମନ୍ୟୁର ଅଟଳ ପ୍ରତିଜ୍ଞା। ସପ୍ତରଥୀ ସହ ବହୁ ସଂଖ୍ୟା କୁରୁ ସୈନ୍ୟ ହୋଇଲେ ପରାସ୍ତ। ବଡ଼ ମାମା, ବଡ଼ ମାମା, କାହିଁ ଏଇ ପର୍ଯ୍ୟନ୍ତ ଦେଖା ନାହିଁ ପିତୃ ଦେବଙ୍କର। ଯାଇ ଦେଖେ ସପ୍ତରଥୀ ଗଲେ କେଉଁ ଦିଗେ।
ସପ୍ତରଥୀ ସମ୍ମୁଖ।
ତୋର ପରିତ୍ରାଣ ନାହିଁ ଅଭି। ବାଳକ ବୋଲେ ଦୟା ଥିଲା ହୃଦୟରେ, ତୋର ଏତେ ଗର୍ବ ଗାରିମା ଯେ ନରହନ୍ତା ରୂପେ ଠିଆ ହେଇଛୁ। ଦୁଶାସନ, ଫେରିଯାଅ, ସପ୍ତରଥୀ ବାଳକକୁ ହତ୍ୟା କର।
ସେଇ ନିମନ୍ତେ ବୀର ଅଭିମନ୍ୟୁ ଡରେ ନାହିଁ କି ଡରିବ ନାହିଁ।
ତେବେ
ଡରିବ ମୁଁ, ଚାଲ ଅସ୍ତ୍ର।
ମାର, ମାର ସର୍ବେ।
ଶୁଣ ବୀରେନ୍ଦ୍ର ମଣ୍ଡଳୀ, ଏହା ନୁହେଁ ତମ କ୍ଷତ୍ରିୟଙ୍କ ଧର୍ମ। ବିନା ଅସ୍ତ୍ରଧାରୀଙ୍କୁ ସର୍ବେ ମିଶି ଅସ୍ତ୍ର ପ୍ରୟୋଗ କରିବା ନୁହଁ ଉଚିତ। ଓ ଅସ୍ତ୍ରର କି ଆଘାତ, ବହିଯାଏ ଭଗଦଣ୍ଡଳ।
ଅଭିମନ୍ୟୁ,
ପିତା କେଉଁଠାରେ ଅଛ? ଦେଖିଯାଅ ତମ ପୁତ୍ରର ମରଣ।
ବୀର ହୋଇ ଚକ୍ଷୁରୁ ବୁହାଉଛୁ ଧାର ଧାର ଲୁହ, ଜାଣୁନ ସପ୍ତ ନଦୀର ଶକ୍ତି।
ଅସ୍ତ୍ରବିନ୍ଦୁ ନୁହେଁ କୁରୁପତି, କି ପ୍ରାଣ ଭିକ୍ଷା ନୁହେଁ, କେବଳ ଖଣ୍ଡେ ଅସ୍ତ୍ର ଭିକ୍ଷା କରୁଅଛି।
ଅସ୍ତ୍ର ଭିକ୍ଷା,
ହତ୍ୟା କର।
ହଁ,
ଅସ୍ତ୍ର ଭିକ୍ଷା, ଏହି କ୍ଷଣେ ଅସ୍ତ୍ର ଭିକ୍ଷା ଦେଇ ପାଣ୍ଡବ ସମର ମନ୍ଦିରକୁ ପ୍ରାଣ ଦେବାକୁ ପ୍ରସ୍ତୁତ ହୁଅ ବାଳକ।
ହଁ, ପ୍ରାଣ ଦେବାକୁ ପଶ୍ଚାତପଦ ହେବ ନାହିଁ।
ଏଇ ଦେଖ,
ଏଇ ଦେଖ, ଏଇ ଦେଖ, ଚକ୍ରେ ନେବି ତମ।
ଜୟଦ୍ରଥ, ଆଉ ତୋର ରକ୍ଷା ନାହିଁ।
ସିନ୍ଧୁପତି,
ଛାଡ଼ିଦେ ପଥ, ଦେଖିବି ଥରେ ଅଭିକୁ ମୋହର।
ଅଭିମନ୍ୟୁ, ଆଶା ପରିତ୍ୟାଗ କର ମୂର୍ଖ ଭୀମ। ଯାଅ ଯାଅ, ଫେରି ଯାଅ ବାରୁଣୀକୁ, କହିବେ ଅର୍ଜୁନେ ପୁତ୍ରର ପ୍ରେତ କ୍ରିୟା କାର୍ଯ୍ୟ।
ଜୟଦ୍ରଥ, ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଅଭି ମୋର ମରିଛି ଅନ୍ୟାୟ ସମରେ। ସପ୍ତରଥି ଘେରି ମାରିଛନ୍ତି ଚତୁର୍ଦିଗେ। କି ସର୍ବନାଶ! ହୋ ଜୟଦ୍ରଥ, ଆଉ ତୋର ରକ୍ଷା ନାହିଁ ହାରାମି। ଅଭି,
ଅଭି।
ଭୀମା, ଆରେ ଭୀମା, କାହିଁ ମାର ଅଭି, କାହିଁ ଅଭି?
ମା କୋଳ ଛାଡ଼ି କରି ପୁଅ ଚାଲିଗଲା, ସଧବା ମଥାରୁ ସିନ୍ଦୁର ଲିଭିଲା। ମା କୋଳ ଖାଲି କରି ପୁଅ ଚାଲିଗଲା, ସଧବା ମଥାରୁ ସିନ୍ଦୁର ଲିଭିଲା। ହାୟ ରେ ବିଧାତା, ଏକିଲା ଏକି ହେଲା। ଚକ୍ରି ଚକ୍ରାନ୍ତ କରିଲା, ଭଣଜାକୁ ନାଶ କଲା। ଚକ୍ରି ଚକ୍ରାନ୍ତ କରିଲା, ଭଣଜାକୁ ନାଶ କଲା। ଭାରତର ବୀର ପୁତ୍ର ଛାଡ଼ି ଚାଲିଗଲା, ଅନ୍ୟାୟ ନୀତିରଣେ ପ୍ରାଣକୁ ହାରିଲା। ଭାରତର ବୀର ପୁତ୍ର ଛାଡ଼ି ଚାଲିଗଲା, ଅନ୍ୟାୟ ନୀତିରଣେ ପ୍ରାଣକୁ ହାରିଲା। ହାୟ ରେ ବିଧାତା, ଏକି ହେଲା, ଏକି ହେଲା। ଚକ୍ରି ଚକ୍ରାନ୍ତ କରିଲା, ଭଣଜାକୁ ନାଶ। ହେବ ରକ୍ତ ଶପଥ, ରକ୍ତ ଶପଥ,